କ୍ଷୀରୋଦ ବାଗକୁ ବି ଆପଣମାନେ ଅଫିସରେ ଦେଖିଥିବେ। ସେ କ୍ଷୀରୋଦ ବାଗ ବି ତାଙ୍କର ପଇସା ଯେ ଦୁଇ ନମ୍ବରୀ ପଇସା ମାନେ ଜବ ଇଏ କରୁଛନ୍ତି, ସେ କ୍ଷୀରୋଦ ବାଗ ସବୁ ନଉନ୍ତି ସେ ପଇସା ମାନେ। ଏଇଟା ଗଭର୍ଣ୍ଣମେଣ୍ଟର ପଇସା, ଦୁଇ ନମ୍ବରୀ ପଇସା ନେଇକରି ଏଜ୍ ମସ୍ତି ଚାଲିଛି ତାଙ୍କର। ବାହାରେ ବାହାରେ ବୁଲି ନେଉନ୍ତି ଝିଅମାନଙ୍କୁ ନେଇକରି, ତାଙ୍କର ପଛେ ପଇସା କରୁଛନ୍ତି। ଆଉ ମୁଁ ଆଜି କେତେ ମାସ ହେଇଗଲାନି, ମୋ ପାଖକୁ ମେଣ୍ଟେନାନ୍ସର ଗୋଟେ ପଇସା ବି ସେ ଦଉନାହାନ୍ତି। ଆଉ ବି ଅଛି, ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ବି ଜାଣନ୍ତୁ ନା ଆପଣଙ୍କ ତହସିଲଦାର କେମିତି କ୍ୟାରେକ୍ଟରଲେସ୍। बच्चे बताएंगे, तुम नहीं बताओगे। तुम क्या बताओगे? तुम्हारा क्या, तुम हो कौन मेरे बच्चे लोग को मुझे बोलने के लिए? तुम मेरा बच्चा लोग को सामने लाकर तो मेरे बच्चे बोलेंगे। मेरे बच्चे बड़े हो चुके हैं ना, मेरे बच्चे बताएंगे। मेरे तुम्हारे बोलने से नहीं होगा, तुम्हारे बोलने से कुछ नहीं होगा, तुम्हारे बोलने से कुछ नहीं होगा। मुझे मेरा बच्चा चाहिए। तुम गार्जियन हो तो गार्जियन हो, गार्जियनगिरी लेना आप बच्चा कोर्ट से। तुम पहले मेरा बच्चा ला दो। गांव में बच्चा, गांव में कल तक राजगांगपुर में था, गांव में चले गए बच्चा, अभी बलांगीर पहुंच गए। राउरकेला, बलांगीर, राजगांगपुर अभी घूम रहे हैं बच्चे खाली। मुझे मेरा बच्चा चाहिए, मुझे कुछ नहीं पता, मुझे मेरा बच्चा चाहिए। मेरा बच्चा मुझे चाहिए। मेजर है कि ये मुझे मेरा बच्चे का जान खतरे में है। मुझे मेरा बच्चा चाहिए। मुझे मेरा बच्चा लोग सामने लाकर दिखाओ। मेरा बच्चा जिंदा है कि नहीं, मेरा बच्चा मुझे सामने लाकर दिखाओ। ये नाटक तुम कर रहे हो। तुम्हें जिसके साथ रहना है तुम रहो, जिसके साथ रहना है रहो, मेरे को कोई फर्क नहीं पड़ता। तुम मेरा सर देख ले सर, ମୋ ଛୁଆ ଆଣି ସାର୍, ମୋ ଛୁଆ ଆଣି ଦଉନ୍ ସାର୍।
ରାଗିଲେ କ'ଣ ହବ? ମୋ କଥା ବୁଝନ୍ତୁ।
ସାର୍, ମୁଁ କାଲି ଠାନୁ କଲ୍ କରିଛି ସାର୍, ମୋ ଛୁଆ ମାନଙ୍କୁ ସାର୍, ମୋର କଥା ବି ହଉନି ସାର୍।
କଥା ଶୁଣନ୍ତୁ ଯେ, ବୋଲା ଆମକୁ କାମ ହାସଲ କରିବାର ଅଛି, ଆପଣ ବିରକ୍ତ ହେଲେ କ'ଣ ହବ?
ସେ ତାଙ୍କୁ ମୁଁ ମିଠା କଥାରେ କାଲି ଠାନୁ ସାର୍, ଆପଣ ମୋର କଲ୍ ଡିଟେଲ ବାହାର କରନ୍ତୁ, କାଲି ଠାନୁ ମୁଁ ଗିରଗରୁ 2015ରୁ, ମାନେ ଯେତେବେଳେ 2006ରେ ମୁଁ ଲିଗାଲି ମାନେ ମ୍ୟାରେଜ୍ କରିଥିଲି ତାଙ୍କନୁ, 2006ରୁ ଯେତେବେଳେ ମୁଁ ମ୍ୟାରେଜ୍ କରି କରି ମୋ ଇନଲସ୍ ଫ୍ୟାମିଲିକୁ ଗଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ସେ ଗୋଟେ ପରମ ବ୍ୟାଡ୍ କ୍ୟାରେକ୍ଟରର ଲୋକ। ତାଙ୍କର ହଜାରେ ଲେଡ଼ିଜ୍ ମାନଙ୍କ ସାଙ୍ଗେ ଲିଟିଗେସନ୍ ମାନେ ଅଛି। ସେଇଟାକୁ ବି ମୁଁ ତାଙ୍କୁ ବୁଝେଇଲି କି ଯେହେତୁ ତୁମେ ମ୍ୟାରେଜ୍ କରିଛ, ପୂର୍ବରେ ଯାହା ବି ଥାଉ ନା ଥାଉ ସେଠି ଇଏ କରନ୍ତୁ, ଏବେ ଯାହା ବି ଅଛି ଛୁଆମାନେ ହେଲାନି ସୁଧରି ଯାଅ ବୋଲିକି। ସେଠି ବି କିଛି ସୁଧରେ ନାହିଁ। ବଲାଙ୍ଗୀରରେ ବି ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଥିଲି ଅଞ୍ଜଳି ନାଗ ସହିତ। ଅଞ୍ଜଳି ନାଗ ସାଙ୍ଗେ ମୁଁ ଖରାପ ଇଏରେ, ସେ ଭିଡ଼ିଓ ବି ମୋର ପାଖେ ଅଛି, ମୁଁ ଆପଣମାନଙ୍କୁ ଆଭେଲେବଲ୍ କରିଦେବି। ମୁଁ ଝାରସୁଗୁଡ଼ାରେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଥିଲି ଗୋଟେ ଘରରେ। ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଲା ପରେ କେସ୍ କଲି। କେସ୍ କଲା ପରେ ସେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେଇକରି ସେ ଯାଇଥିଲେ, ଫିର୍ କଣ୍ଡିସନାଲ୍ ବେଲ୍ରେ ଫିର୍ ଆସିଛନ୍ତି ସେ। ତାରପରେ ସେ ଏଇଠି ମାନେ ରାଜଗାଙ୍ଗପୁରରେ ମୁଁ ଖବର ପାଇଲି ବହୁତ ଦିନରୁ କି ସେ ଗୋଟେ ଲେଡ଼ିଜ୍ ସାଙ୍ଗେ ଲିଟିଗେସନ୍ ଅଛି, ତାକୁ ରାଉରକେଲାରେ ତାଙ୍କ ସାଙ୍ଗେ ଅଛନ୍ତି ହଜବେଣ୍ଡ ୱାଇଫ୍ ହିସାବରେ। କିନ୍ତୁ ମୋ ଝିଅମାନେ ବରଗଡ଼ରେ ରହୁଥିଲେ। ଝିଅମାନେ ଆସିଲା ପରେ ମୋ ମଝିଆ ଝିଅ ମୋତେ ବହୁତ ଜିନିଷ କହିଲେ କି ଏମିତି ଏମିତି କଥା, ଗୋଟେ ଲେଡ଼ିଜ୍ଟେ ରହୁଛନ୍ତି ବାପା ସାଙ୍ଗେ, ସେଟା ରାତି ବି ରହୁଛନ୍ତି ଏମିତି, ଆଉ ବାପା ପ୍ରେସର୍ କରୁଛନ୍ତି ଆମକୁ ମା ବୋଲବା କି ମା ବୋଲ, ମୁଁ ତାକୁ ବିହେ ହେବି। ଛୋଟ ଗୋଟେ ଛୁଆ ଅଛି ମୋର 5 ବର୍ଷର, ସେ ଝିଅକୁ ଶିଖାଉଛନ୍ତି ମା ବୋଲ ବୋଲିକରି ହେଲା। ଏଇଟା ଶୁଣିଲା ପରେ ଗୋଟେ ମା କେବେ ରହିପାରିବି କି? ମୁଁ ଆସିଲି ମୋର ଝିଅମାନଙ୍କୁ ରେସ୍କ୍ୟୁ କରିବା ପାଇଁ। କାଲିଠାରୁ ମୋ ଝିଅମାନଙ୍କର ଦୁଇ ମାନେ ଦୁଇ ଝିଅର ପାଖେ ମୋବାଇଲ ଫୋନ୍ ଥିଲା, ସେ ଦୁଇଟା ମୋବାଇଲ ଫୋନ୍ ସେ ସିଜ୍ କରିଦେଇଛନ୍ତି। ଝିଅମାନଙ୍କ ସାଙ୍ଗେ କାଲି ଠାନୁ ମୋର କେନ୍ସି ପ୍ରକାରର କିଛି ମାନେ ଇଏ ନାହିଁ। ମୁଁ କିଛି ଜାଣିପାରୁନି ମୋ ଝିଅମାନେ ଭଲ କରି ଅଛନ୍ କି ନାହିଁ, କାହିଁକି ତାର ବାପା ସବୁ ଜାଣି ଯାଇଛନ୍ତି। ସେ ଝିଅଟାକୁ ପିଟିଛନ୍ତି ବି କାଲି। ମୋ ଝିଅମାନେ କେଉଁଠି ମୁଁ ଜାଣିପାରୁନି। ମୋତେ ପ୍ଲିଜ୍ ମୁଁ ଆପଣମାନଙ୍କୁ
ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖୁଛନ୍ତି?
ପ୍ରଶାସନ ଏମିତି ଥାର୍ଡ଼ କ୍ଲାସ୍ ଲୋକ କେମିତି OAS officer ହେଲେ, କେମିତି କ'ଣ, ଏଇଟା ପ୍ରପର୍ ଇନକ୍ୱାରି ହୁଆ। ସେ ଯେ ମାନେ ସେ ଗୋଟେ ଲାଞ୍ଚୁଆ ଅଫିସର ବୋଲିକରି ସମସ୍ତେ ସବୁ ଜାଗାରେ ଜାଣିଛନ୍ତି। ସେଇଟା ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ପ୍ଲସ୍ ଯେ ଲେଡ଼ିଜ୍ ମାନଙ୍କ ସାଙ୍ଗେ ବିଭିନ୍ନ ଲିଟିଗେସନ୍ରେ ଅଛି, ମୋ ପାଖେ ସବୁ ପ୍ରୁଫ୍ ଅଛି। ମୁଁ ସବୁ ପ୍ରୁଫ୍ ଯେଉଁଠି ଯେଉଁ ଦେଖାଇବାର କଥା ମୁଁ ଦେଖେଇବି। ଆପଣମାନଙ୍କୁ ବି ମୁଁ ଏବେ ଦେଖେଇଲି, ଆପଣମାନେ ଦେଖିଲେ, ମୁଁ ସବୁ ଆପଣଙ୍କୁ ଆଭେଲେବୁଲ୍। ତାଙ୍କ ଇ କ୍ୱାର୍ଟରରେ ହିଁ ଆଣିକରି ରଖୁଥିଲେ ତାଙ୍କୁ।
ଏବେ ପ୍ରଶାସନରୁ ଆପଣ କ'ଣ ମାଗ କରୁଛନ୍ତି?
ପ୍ରଶାସନରୁ ମୋତେ ଉଚିତ ନ୍ୟାୟ ମିଲୁ। ମୋର ଛୁଆମାନେ କେଉଁଠି ଅଛି, ମୋର ଛୁଆମାନଙ୍କୁ ମୋତେ ଫେରେଇ ଆଣି ଦଉନ୍, ଆର୍ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଆର୍ ତାଙ୍କୁ ଯେତେ ଜଲ୍ଦି ଅଛି ତାଙ୍କୁ ସସ୍ପେଣ୍ଡ କରାଯାଉ।